ଲକଡାଉନ ଯୋଗୁଁ ଜଗତସିଂହପୁର ଜିଲ୍ଲାରେ ଶତାଧିକ ଆଖୁ ଚାଷୀ ପ୍ରଭାବିତ ହୋଇଥିବା ଦେଖିବାକୁ ମିଳୁଛି। ଚଳିତ ବର୍ଷ ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରାୟ 10,000 ହେକ୍ଟର ଚାଷ ଜମିରେ ଆଖୁ ଚାଷ ହୋଇଥିବା ବେଳେ ଚାଷୀଙ୍କ ଆଖୁ ନେବା ପାଇଁ ଚୁକ୍ତି କରିଥିବା ସୁଗର କମ୍ପାନୀ ବନ୍ଦ ଥିବାରୁ ଆଖୁ କଟା ସମ୍ଭବ ହୋଇପାରୁନି। ଫଳରେ ବିଳମ୍ବ ଯୋଗୁଁ ଆଖୁ ଗଛଗୁଡ଼ିକ ଶୁଖି ନଷ୍ଟ ହେବାରେ ଲାଗିଲାଣି। ଧାର କରଜ କରି ଆଖୁ ଚାଷ ଆରମ୍ଭ କରିଥିବା ଚାଷୀ ଏବେ ଋଣ ଶୁଝିବ କେମିତି ସେଇ ଚିନ୍ତାରେ ଏବଂ ଚାଷୀ ଭାଇର ଅବସ୍ଥା ନେଇକି ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ମନୋଜ ଦାସ।
ଲକଡାଉନ ଯୋଗୁଁ ଅନେକ ଚାଷ ଓ ଚାଷୀ କ୍ଷତିଗ୍ରସ୍ତ ହୋଇଥିବା ବେଳେ ଏଥିରୁ ଆଖୁ ଚାଷ ମଧ୍ୟ ବାଦ ପଡ଼ିନି। ଆମେ ରହିଛୁ ଜଗତସିଂହପୁର ଜିଲ୍ଲାର ରଘୁନାଥପୁରଠାରେ, ଯେଉଁଠାରେ ଆଖୁ ଚାଷ କ୍ଷତିଗ୍ରସ୍ତ ହେଇଛି ଏବଂ ଯେଉଁ କମ୍ପାନୀ ଏଠି ଲୋକଙ୍କ ସହିତ ଶକ୍ତି ସୁଗାର କମ୍ପାନୀ ଲୋକଙ୍କ ସହିତ ଚୁକ୍ତି କରିଥିଲା, କିନ୍ତୁ ଲକଡାଉନ ଯୋଗୁଁ ଏ କମ୍ପାନୀ ଏବେ ବନ୍ଦ ରହିଛି ଏବଂ ଶ୍ରମିକମାନେ ମଧ୍ୟ ମିଳୁନାହାନ୍ତି। ତା ସହିତ ଯାନବାହନ ଚଳାଚଳ ମଧ୍ୟ ବନ୍ଦ ରହିଛି, ଯାହାଫଳରେ ଆଖୁ କଟା ହୋଇପାରୁନି ଏବଂ ବ୍ୟାପକ କ୍ଷତିଗ୍ରସ୍ତ ହେଇଛି ଏବଂ ଆଖୁଗୁଡ଼ିକ ମଧ୍ୟ ମରିବା ଆରମ୍ଭ କଲାଣି, କାରଣ କଟା ସମୟ ଗଡ଼ିଗଲାଣି ଏବଂ ଯେଉଁ କଟା ଆରମ୍ଭ ହୋଇଥିଲା ସେ ଲକଡାଉନ ଯୋଗୁଁ ଶ୍ରମିକମାନେ ଘରକୁ ପଳାଇଛନ୍ତି ଏବଂ ଆଖୁ କଟା ମଧ୍ୟ ଅଧାରୁ ବନ୍ଦ ରହିଛି। ଆମ ସହିତ ଅଛନ୍ତି କିଛି ଆଖୁ ଚାଷୀ, ସେମାନଙ୍କଠାରୁ ପଚାରିକି ବୁଝିବା କିଭଳି ଭାବରେ ଆଖୁ ଚାଷ ପ୍ରଭାବିତ ହେଇଛି ଏବଂ କ୍ଷତିଗ୍ରସ୍ତ ହେଇଛି ଏବଂ ସେମାନେ କିଭଳି ଆଖୁ ଚାଷ କରିଥିଲେ। କ'ଣ କହିବେ ଆପଣ, କେତେ ଆଖୁ ଚାଷ କରିଥିଲେ ଏବଂ ଲକଡାଉନ ଯୋଗୁଁ କିଭଳି କ୍ଷତିଗ୍ରସ୍ତ ହେଇଛନ୍ତି?
ଆଜ୍ଞା, ଲକଡାଉନ ଆରମ୍ଭ ହେଲା ପରେ ଆମର କଟା ଚାଲିଥିଲା ମାର୍ଚ୍ଚ ମାସରେ। ଯେମିତି ଲକଡାଉନ ଆରମ୍ଭ ହେଇଛି, ଆମ କଟା ବନ୍ଦ କରିଦେଲେ ଆସିକିରି ସରକାର। ବନ୍ଦ କରିଦେଲା ପରେ ଆମେ ଆଉ କାଟି ପାଇଲୁ ନାହିଁ। ଲେବର ସବୁଠୁ ଛାନିଆ ହେଇକିରି ସେ କହିଲେ ଆମେ ଘରକୁ ଯିବୁ, ସେ ଘରକୁ ପଳେଇଲେ। ଆଉ କଟା ସେଇଦିନ ଠାରୁ ବନ୍ଦ। ଆଜି ବର୍ଷକୁ ଥରେ କଟା ହୁଏ। ଟୋଟାଲ ଆଖୁ ବର୍ତ୍ତମାନ ଆଉ କଟା ହେଇ ଯାଇପାରୁନାହିଁ। 5 ଲକ୍ଷ ଟଙ୍କା ଲୋନ୍ କରିଛି, ଆଉ ମୁଁ ମରିଯିବି, ମୋର ଅବସ୍ଥା ଆଉ ଭଲ ନାହିଁ। ମୁଁ କ'ଣ କରିବି, କେମିତି ବଞ୍ଚିବି, ମୋ ପିଲା ଛୁଆଙ୍କୁ କେମିତି କ'ଣ ବଞ୍ଚେଇବି, ମୁଁ କିଛି ଚିନ୍ତା ବି କରିପାରୁନାହିଁ।
ଆଖୁ ତ ବହୁତ କ୍ଷତି ହେଉଛି ଲକଡାଉନ୍ ଯୋଗୁଁ, କଟା ହେଇପାରୁନାହିଁ, ପାଣି ଇଏ ସବୁ ଗାଡ଼ି ଫାଡ଼ି ଆସୁନାହିଁ, ବହୁତ କ୍ଷତି ପୂରଣ ହେଉଛି। ସରକାର ତରଫରୁ କିଛି ଆଖୁ ପାଇଁ କିଛି ନିୟମିତ ହୋଇପାରିବ, କଟାଯାଇ ଇଏ।
କ'ଣ କହିବେ, ଆଖୁ ଚାଷ ଲକଡାଉନ ଯୋଗୁଁ କଟା ହେଇପାରୁନି, କିଭଳି ଏଠି ଆଖୁର ଅବସ୍ଥା କେମିତି ରହିଛି?
ଆଖୁ ତ ସାର୍ ବହୁତ ଲୋକ ବି ଆଖୁ ଚାଷ କରିଛନ୍ତି। ତାପରେ ମୂଲିଆ ବି ଯେଉଁ ଆସିଥିଲେ, ଆମେ ଆସିଥିଲୁ ବାହାରୁ କାମ କରିବା ପାଇଁ, ଆମେ ଆସିକି କାମ କରୁଥିଲୁ। ତାପରେ ପୋଲିସ ବାଲା ବି ଆମକୁ ଆସିକିନା ଧମକା ଧମକି କଲେ, ମଝିରେ ବି ଆସିକିନା ଆମକୁ ସେ ବାଡ଼ିଆ ବାଡ଼ି କରିଛନ୍ତି। ତେଣୁକରି ଆମର ବି ପଇସା ପତ୍ର ନାହିଁ, ଆଉ କାମ ଧନ୍ଦା ବି ବନ୍ଦ। ତେଣୁକରି ଆମେ ବି ଅଇକା ବସିଛୁ। ଆଉ କମ୍ପାନୀ ତ ଏମିତି କହୁଛି, ଆଉ ଆମେ ଆଉ କେଉଁଠୁ କ'ଣ ଆଣିବୁ ପଇସା ପତ୍ର?
କମ୍ପାନୀ ବନ୍ଦ।
ଆଖୁ ତ
କହିବେ, ଆଖୁ ଚାଷ ଏଠି କେତେ ଆଖୁ ହେଇଛି ଚାଷ ଏବଂ ଏବେ କଟା ସମୟ, କିନ୍ତୁ ଲକଡାଉନ ଯୋଗୁଁ ଆଖୁ କଟା ହେଇପାରୁନି, କିଭଳି ଏବେ ଆଖୁର ଅବସ୍ଥା, କ'ଣ କ୍ଷତି ହେଇଛି?
ଆଖୁର ଅବସ୍ଥା ସମ୍ପୂର୍ଣ୍ଣ ମରିଗଲାଣି, ଆଖୁ କଟା ହେଇପାରୁନାହିଁ। ବର୍ଷକୁ ଥରେ ଆଖୁ କଟା ହୁଏ। ଏବେ ଆଖୁର ପରିସ୍ଥିତି ଆଉ ଭଲ ନାହିଁ, ଆଖୁ ମରିବା ଅବସ୍ଥାରେ ହେଇଗଲାଣି। ଏ ଲକଡାଉନ ଯୋଗୁଁ ଆଖୁ କଟା ହେଇପାରୁନାହାନ୍ତି।
ଲକଡାଉନ ଯୋଗୁଁ ଆଖୁ କଟା ବିଳମ୍ବ ହେଇଛି ଏବଂ ଅନେକ ଆଖୁ ମଧ୍ୟ ମରିଗଲାଣି, ନଷ୍ଟ ହେଇଗଲାଣି। ତେଣୁ କମ୍ପାନୀ ମଧ୍ୟ ବନ୍ଦ ରହିଥିବାରୁ ଆଖୁ ଆଉ ସେମାନେ ନେଉନାହାନ୍ତି। ତେଣୁ ଚାଷୀଙ୍କ ପାଇଁ ଗୋଟେ ଚିନ୍ତାର କାରଣ ପାଲଟିଛି। ତେଣୁ ସରକାର ଏଥିପ୍ରତି ଦୃଷ୍ଟି ଦେବା ଦରକାର ଏବଂ କମ୍ପାନୀ କର୍ତ୍ତୃପକ୍ଷ ମଧ୍ୟ ଦୃଷ୍ଟି ଦେବା ଦରକାର କିଭଳି ଭାବରେ ଏହି ଆଖୁ କଟାଯାଇପାରିବ ଏବଂ ତା ପ୍ରତି ମଧ୍ୟ ବିକଳ୍ପ ବ୍ୟବସ୍ଥା କରି ଚାଷୀମାନେ କିଭଳି କ୍ଷତିଗ୍ରସ୍ତ ନ ହେବେ ସେଥିପ୍ରତି ପଦକ୍ଷେପ ଗ୍ରହଣ କରିବା ଜରୁରୀ ଆବଶ୍ୟକତା ରହିଛି। ଜଗତସିଂହପୁରରୁ କ୍ୟାମେରା ପର୍ସନ ଲୋକନାଥ ସାହୁଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।